ଯଦି ଆପଣ ସିଧାସଳଖ ବିଜୁ ଜନତା ଦଳ ରେ ଯୋଗ ଦିଅନ୍ତି ଭି କେ ପାଣ୍ଡିଆନ୍, ତାହେଲେ ସେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଯେଉଁ ପଞ୍ଚାୟତମାନଙ୍କୁ 50 ଲକ୍ଷ ଟଙ୍କା ଦେବାର ଯେଉଁ ନିଷ୍ପତ୍ତି ହେଇଛି, ସେଇଟା ହୁଏତ ଅନେକ ସମୟରେ ଗୋଟେ ତାଙ୍କର ମ୍ୟାଣ୍ଡେଟ୍କୁ କ୍ରସ୍ କରିପାରେ। ତେଣୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ସେଇଟା ଗୋଟେ ଜୁଡ଼ିସିଆଲ ସ୍କ୍ରୁଟିନିକୁ ମଧ୍ୟ ଚାଲି ଆସିବ। ମାନେ ବିରୋଧୀ ଦଳ ଏବଂ ଅନ୍ୟାନ୍ୟ ଲୋକ ଗୋଟେ ଜୁଡ଼ିସିଆଲ ରିଭ୍ୟୁ ମଧ୍ୟ ଡିମାଣ୍ଡ କରିପାରନ୍ତି ଯେ ଇଏ ବ୍ୟକ୍ତି ହେଉଛନ୍ତି ଜଣେ ପଲିଟିକାଲ ଲୋକ, କିନ୍ତୁ ଇଏ ସରକାରର ଏତିକି ଟଙ୍କା ୟାଙ୍କ ହାତରେ ଅଛି, ଯେଉଁଟାକି ହେବା କଥା ନୁହଁ। No political person unless he is taken oath of constitution. ମନ୍ତ୍ରୀମାନେ ସେ ନିଷ୍ପତ୍ତି ନିଅନ୍ତି, ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନିଅନ୍ତି, କାରଣ ସେମାନେ କନଷ୍ଟିଟ୍ୟୁସନର ଓଥ୍ ନେଇଛନ୍ତି। They are constitutional authority. ତେଣୁ କନଷ୍ଟିଟ୍ୟୁସନାଲ ଅଥରିଟି ଭାବରେ ଆପଣ ଯେଉଁ କଥାଟା, ଯେଉଁ ପ୍ରିଭିଲେଜଟା ଆପଣ ଏନ୍ଜୟ କରନ୍ତି, ସେଇଟା ଗୋଟେ ଅଧିକାରୀ ଭାବରେ ଆପଣ ସେତିକି ପ୍ରିଭିଲେଜ ଏନ୍ଜୟ କରିପାରିବେ because you are working under a constitutional authority. ଆପଣ ଯଦି ଗୋଟେ ପଲିଟିକାଲ ଅଥରିଟି ହେଇଯିବେ, ଯଦି ପଲିଟିକାଲ ପାର୍ଟିରେ ଜଏନ୍ କରିବେ, ତାହେଲେ ସେ ଅଥରିଟି ଆପଣଙ୍କ ହାତରୁ ଚାଲି ଯାଇପାରେ। ତେଣୁ that is a very very critical question, ଯେଉଁ କ୍ରିଟିକାଲ କ୍ୱେଶ୍ଚନକୁ ଭି କେ ପାଣ୍ଡିଆନ୍ ମୁଁ ଭାବୁଛି ନିଶ୍ଚିତ ଭାବରେ ଆନାଲାଇଜ୍ କରୁଥିବେ। ସେ ଜାଣିଛନ୍ତି ଏବଂ ସିଏମ୍ଓ ଅଫିସ୍ ମଧ୍ୟ ସେଇଟା ଭଲ ଭାବରେ ଜାଣିଛି। ତେଣୁ ୟାର ନିଷ୍ପତ୍ତି କ'ଣ ହେବ, ସେମାନେ କ'ଣ କରିବେ, ଭବିଷ୍ୟତରେ କହିବ। କିନ୍ତୁ ମୁଁ ଭାବୁଛି ଯେହେତୁ ନିର୍ବାଚନ ଏକଦମ ପାଖେଇ ଆସିଲାଣି, ଆମର ଅକ୍ଟୋବର ମାସ ସରିଗଲାଣି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆଉ ଚାରୋଟି ମାସ ଅଛି ହାତରେ। ଚାରୋଟି ମାସ ଯଦି ଭି କେ ପାଣ୍ଡିଆନ୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଭଲ ଭାବରେ କାମ କରିବାକୁ ଚାହାନ୍ତି, he should not come to BJD. ମାନେ ଏଇଟା ମୁଁ ଏମିତି ଗୋଟେ ଜଜମେଣ୍ଟ ମୁଁ କହିପାରେ ଯେ ଆଗାମୀ 4 ମାସ ଭିତରେ if you really want Naveen Odisha to succeed, then V.K. Pandian should consider joining BJD after general election, not before that.
Okay, ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କ ପରିବାରରୁ କେହି ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ଏଇ କଥା ସେ ସ୍ପଷ୍ଟ ଭାବେ କହିସାରିଛନ୍ତି। ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି ଯେ ନବୀନ ବାବୁଙ୍କ ପରେ କିଏ ବିଜୁ ଜନତା ଦଳର ମଙ୍ଗ ଧରିବ, ଯେତେବେଳେ ଭି କେ ପାଣ୍ଡିଆନ୍ ଚାକିରିରୁ ଅବ୍ୟାହତି ନେଉଛନ୍ତି ଏବଂ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନର ପାଇଁ ସେ ଦାୟିତ୍ୱ ନେଉଛନ୍ତି, ଓଡ଼ିଶାର ବିକାଶ କିଭଳି ଭାବେ ହେବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଜି ଆପଣ ଦେଖିବେ ସକାଳୁ ପୁରୀର ଯେଉଁ ପରିକଳ୍ପନା, ଏଇ ଯେଉଁ ପରିକ୍ରମା ଯୋଜନା ଚାଲିଛି, ତାର ସମୀକ୍ଷା କରୁଛନ୍ତି, କେତେବେଳେ କେଉଁଠି ଯାଉଛନ୍ତି, କାମ କରୁଛନ୍ତି। ଏସବୁ ଭିତରେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଛିଡ଼ା ହେଉଛି ଯେ ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନଙ୍କ ହାତରେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେବେ କି? ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭି କେ ପାଣ୍ଡିଆନ ହେବେ କି?
ଦେଖନ୍ତୁ, ନବୀନ ବାବୁଙ୍କୁ ଯେତେବେଳେ ତାଙ୍କର ଉତ୍ତରାଧିକାରୀ ବିଷୟରେ ପ୍ରଶ୍ନ କରାହେଇଛି, ସେ କହୁଛନ୍ତି ଯେ ୟାର ନିଷ୍ପତ୍ତି 4.5 କୋଟି ଓଡ଼ିଆ ନେବେ। ଯଦି 4.5 କୋଟି ଓଡ଼ିଆ ନେବେ, ତାହେଲେ ସେ କହିଛନ୍ତି ତାଙ୍କ ପରିବାରରୁ କେହି ଆସିବେ ନାହିଁ। ସେ 4.5 କୋଟି ଓଡ଼ିଆ ଯାହାକୁ ଚାହିଁବେ, ସିଏ ନେତା ହେବ। ଏବଂ ସେ 4.5 କୋଟି ଓଡ଼ିଆ ତ ସମସ୍ତେ ତ ବିଜୁ ଜନତା ଦଳର ନାହାନ୍ତି। ତେଣୁ ବିଜୁ ଜନତା ଦଳର କର୍ମୀମାନେ ଯାହା ପାଇଁ କାମ କରିବେ, ସିଏ ବିଜେଡି ନେତା ହେବ।